ହାଏ ଫ୍ରେଣ୍ଡସ୍, ନମସ୍କାର। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମୋର ବର୍ଥଡ଼େ। ତ ଆପଣମାନେ ମୋତେ ବହୁତ ସାରା ବର୍ଥଡ଼େ ୱିଶ୍ ମଧ୍ୟ କରିଦିଅନ୍ତୁ। ସକାଳୁ ସକାଳୁ ତ ମୋ ଫ୍ରେଣ୍ଡମାନଙ୍କର ଫୋନ୍ ପରେ ଫୋନ୍ ଚାଲିଛି, ଆଉ ଲିଚି ବି ସକାଳୁ ସକାଳୁ ବର୍ଥଡ଼େ ୱିଶ୍ କରିସାରିଲାଣି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ତ ସେଇଟା ହେଉଛି ମୋ ନାନୀଙ୍କ ହାତର ରେସିପି। ତ ରେସିପିଟିର ନାଁ ହେଉଛି ଚାଉଳ ଭଜା ଦହି ଛୁଙ୍କ ଦିଆ ପଖାଳ। ତ ବହୁତ ହିଁ ଟେଷ୍ଟ ଲାଗିବ। ତ ଆପଣମାନେ ଥରେ ନିହାତି କରିକି ଏମିତି ଖାଆନ୍ତୁ, ଆଉ କେମିତି ଲାଗୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେ ରେସିପି ଦେଖିବା। କ'ଣ କହୁଛନ୍ତି, ଦେଖିବା ନା? ତ ଚାଲନ୍ତୁ ଆମେ ରେସିପି ଦେଖିବା। ଆପଣମାନେ ସବୁବେଳେ ଅରୁଆ ଭାତ, ଡାଲମା, ଖଟା ଏମିତି ସବୁ ଖାଇ ଖାଇକି ପୁରା ବୋରିଂ ବୋରିଂ ହେଇଯିବେଣି। ତାକୁ ଟିକେ ଆମେ ନୂଆ ଷ୍ଟାଇଲରେ କରିବା। କ'ଣ କହୁଛନ୍ତି, କରିବା ନା? ତ ଚାଲନ୍ତୁ ଦେଖିବା ରେସିପି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ରେସିପି ଦେଖିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସେଇ ଦେଇଛି। କରେଇ ବି ଅଲରେଡ଼ି ଗରମ ହେଇଗଲାଣି। ଏଥିରେ ଆମେ ଅରୁଆ ଚାଉଳ ପକାଇଦେବା। ତ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ମୁଁ ନେଇଛି, ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ। ଚାଉଳକୁ ଭଲସେ ପୁରା ଟକଟକ ହେଇକି ଯେମିତି ଫୁଟିବ, ସେମିତି ଆମେ ଭାଜିଦେବା। ଅରୁଆ ଚାଉଳ ଭଜା ଛୁଙ୍କ ଦହି ଦିଆ ପଖାଳ। ତ ଆପଣମାନେ ନିହାତି ଥରେ କରିକି ଖାଆନ୍ତୁ ନା, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଚାଉଳ ସବୁ ଫୁଟିଗଲାଣି। ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇସାରିଲେ ପୁରା ଭାତ ହେଇଯିବ। ଯେମିତି ଅରୁଆ ଭାତ ରାନ୍ଧୁଛନ୍ତି, ସେମିତି ସେ ଭାତ ହେଇଯିବ। ଅଲରେଡ଼ି ଦେଖନ୍ତୁ, ଭାତ ବି ହେଇଗଲାଣି। ତା ଦେହରେ ଏବେ ଆମେ ଛୁଙ୍କ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୁଆ ଘିଅ ନେଇଛି। ଗୁଆ ଘିଅ ପକାଇବେ, ବହୁତ ବଢ଼ିଆ ବାସ୍ନା ବି ଆସିବ। ତ ଗୁଆ ଘିଅ ଆଉ ଭୃଷୁଙ୍ଗା ପତ୍ର, କିଛି ଅଦା ଛେଚିକି ପକାଇଦେବେ, କଞ୍ଚା ଲଙ୍କା। ବାସ୍ନାରେ ତ ଘର ପୁରା ମହକି ଯାଉଛି। ଆଉ ତ ଏବେ ଦେଖନ୍ତୁ, ଆମର ପୁରା ଫୁଟଣ ରେଡ଼ି ହେଇଗଲାଣି। ଆମେ ଏବେ ପକାଇଦେବା ଭାତରେ। କି ବାସ୍ନା! ଏଇଠି ଦେଖନ୍ତୁ, ମୁଁ ଏବେ ଭାତରେ ପକାଇଦେଲି। ତାପରେ ଆମେ ଦହି ପକାଇଦେବା। ଏବେ ଆମେ ଦହି ଦେଇଗଲେ। ତ ଦହି ଦେଇ ସାରିଲା ପରେ ଆମର ରେଡ଼ି ହେଇଗଲା ଅରୁଆ ଚାଉଳ ଭଜା ଦହି ଛୁଙ୍କ ଦିଆ ପଖାଳ। ତ ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେତେ ସୁନ୍ଦର ଦେଖାଯାଉଛି ତ ଦେଖନ୍ତୁ।
ଗାମୁଛା ଦେଇଦିଅ ନାନୀକି, ଦେଇଦିଅ ନାନୀକି, ଦେଇଦିଅ ଗାମୁଛା। ନାନୀ ବାଥରୁମ୍ ଯାଇଛନ୍ତି, ଦେଇଦିଅ। ଏଇଠି ଗାମୁଛା ନେଇକି ଦେଇଦିଅ ନାନୀ, ନାନୀକି ଦେଇଦିଅ। ନାନୀ ଗାଧୁ କରୁଛି ବା, ନାନୀକି ଦେଇଦିଅ ନେଇକି। ବୁଲୁ, ନାନୀକି ନେଇକି ଗାମୁଛା ଦେଇଦେ, ନାନୀକି ଗାମୁଛା ଦେଇଦେ, ନାନୀ ଗାଧୁ କରୁଛୁ। ଯା ଯା, ନାନୀକି ଗାମୁଛା ଦେଇଦେ, ନାନୀକି, ନାନୀକି ଗାଧଉଛି ଆଇଛେ ନାନୀ। କ'ଣ ହେଲା? ଗାମୁଛା ଦେଇଦେ ନାନୀକି, ଦେଇଦେ। ନାନୀ କାଇଁ ବାଥରୁମରେ? ହଁ, ନେ ନେ। ଆଦି ଆମର କେତେ କାମ କରିଦେଉଛି ଦେଖନ୍ତୁ। ଆଇସା ବାଥରୁମରେ ଗାଧଉଛି, ସେ ତାକୁ ଡାକି ଗାମୁଛା ଦେଉଛି। ଦେଇଦେ ନାନୀ। ଆସିନି ନାନୀ? ଆଚ୍ଛା, ହଁ, ଆସିବ, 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 ଆସିବ। ସେ ଆମର ଖାଇନି, ବସିକି ପାଠ ପଢ଼ା ଷ୍ଟାର୍ଟ କରିଦେଲାଣି। ଆଜି ତାର ଟ୍ୟୁସନରେ ମ୍ୟାଥ୍ ଏକ୍ଜାମ୍ ହେବ, ସେଥିପାଇଁ ମୁଣ୍ଡରେ ଖାଲି ଉଙ୍କୁଣି କାମୁଡ଼ୁଛନ୍ତି ତାର। କ'ଣ କରିବି? ଆଇସା ନାନୀ ଆମର ଏବେ ଖାଇବେ ଟିକେ ଛୁଙ୍କ ଦିଆ ଦହି ପଖାଳ, ତା ସହିତ ଆଳୁ ଭର୍ତ୍ତା। ମୋ ଗୁଲୁଲୁ ଖାଇବ, ଖାଇକି ପାଠ ପଢ଼ିବ। ନେ ନେ, ଆ ଏପଟକୁ। ଆମ ଗାଗୁକୁ ଖୁଆଇଲେ ସବୁ ନହେଲେ ସେମିତି ଏଇନେ ଥୋଇଦେଇକି ପଳେଇବ।
ତ ସାଙ୍ଗମାନେ, ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଇଭିନିଂରେ ଗୋଟେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି।
ଖାଇବା ପାଇଁ ସେ ଭଲ ପାଉନି।
ତ ରହୁଛି।
ନା।
ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ମଧ୍ୟ କରିବେ।
ଭଲ ଲାଗୁନି?
ବ୍ଲଗ୍ ଟିକେ ଫୁଲ୍ ୱାଚ୍ କରିଦେବେ।
ଭଲ ଲାଗୁଛି ନା ନାଇଁ କହ ଟିକେ? ଭଲ ଲାଗୁଛି ନା ନାଇଁ?
ତ ମୁଁ ରହୁଛି, ବାଏ ବାଏ।
ଭଲ ଲାଗୁନି?